ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟରେ ଓଡ଼ିଆ ପକ୍ଷ ପାଳନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟରେ ଓଡ଼ିଆ ପକ୍ଷର 11ତମ ଦିବସ ଅବସରରେ ନୂତନ ପିଢ଼ିଙ୍କ ମଧ୍ୟରେ ଭାଷା, ସାହିତ୍ୟ ଓ ସଂସ୍କୃତି ପ୍ରତି ସଚେତନତା ବୃଦ୍ଧି ପାଇଁ ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟରେ ଅମୃତ ପିଢ଼ି ସାରସ୍ୱତ ସମାରୋହ ଗମ୍ଭୀର ଓ ଉତ୍ସାହମୟ ପରିବେଶରେ ଆୟୋଜିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ଡକ୍ଟର ତରୁଲତା ଦେବୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହର ମୂଳ ଉଦ୍ଦେଶ୍ୟ ଥିଲା ଓଡ଼ିଆ ଭାଷା ସାହିତ୍ୟର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ସଚେତନତା ସୃଷ୍ଟି କରିବା। ଅଧ୍ୟକ୍ଷା ଡକ୍ଟର ତରୁଲତା ଦେବୀ ନିଜ ସଭାପତି ଅଭିଭାଷଣରେ କହିଥିଲେ ଯେ ଓଡ଼ିଆ ଭାଷା କେବଳ ଆମର ଯୋଗାଯୋଗର ମାଧ୍ୟମ ନୁହେଁ, ଏହା ଆମର ଅସ୍ତିତ୍ୱ ଓ ସଂସ୍କୃତିର ପରିଚୟ। ସେ ନୂତନ ପିଢ଼ିଙ୍କୁ ଓଡ଼ିଆ ସାହିତ୍ୟ ପ୍ରତି ଆଗ୍ରହୀ ହେବା, ନିୟମିତ ପାଠାଭ୍ୟାସ ଗଢ଼ି ଉଠାଇବା ଓ ନିଜ ସୃଜନଶୀଳତାକୁ ଭାଷା ମାଧ୍ୟମରେ ପ୍ରକାଶ କରିବାକୁ ଆହ୍ୱାନ ଜଣାଇଥିଲେ। ତାଙ୍କ ମତାନୁସାରେ ଅମୃତ ପିଢ଼ି ହେଉଛି ସେଉ ପିଢ଼ି ଯେଉଁଠି ନିଜ ମୂଳକୁ ଧରି ରଖି ନୂତନ ଦିଗରେ ଆଗେଇଯାଏ। ଆରମ୍ଭରେ ଅଧ୍ୟାପକ ଡକ୍ଟର ଅଲେଖ ଚନ୍ଦ୍ର ସାମଲ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଶାସନିକ ଅଧିକାରୀ ଅଧ୍ୟାପକ ଡକ୍ଟର ପଦ୍ମଲୋଚନ ରାଉତ ସ୍ୱାଗତ ଭାଷଣ ରଖିଥିଲେ। ସମାରୋହରେ ବର୍ଷିୟାନ ଶିଶୁ ସାହିତ୍ୟିକ ଶଶିଭୂଷଣ ମିଶ୍ର ନିଜ ଅଭିଭାଷଣରେ କହିଥିଲେ ଯେ ଓଡ଼ିଆ ଭାଷାର ସମୃଦ୍ଧି ଓ ଶିଶୁ ସାହିତ୍ୟର ଉନ୍ନତି ପାଇଁ ନୂତନ ପିଢ଼ିଙ୍କୁ ପାଠାଭ୍ୟାସରେ ଅଧିକ ଆଗ୍ରହୀ ହେବା ଆବଶ୍ୟକ। ବିଶିଷ୍ଟ ପ୍ରବଚକ ଶରତଚନ୍ଦ୍ର ରଥ ଭାଷାକୁ ଜାତିର ପରିଚୟ ବୋଲି ବର୍ଣ୍ଣନା କରି ତାହାର ସୁରକ୍ଷା ପାଇଁ ସମସ୍ତଙ୍କୁ ସଂଯୁକ୍ତ ପ୍ରୟାସ ଆବଶ୍ୟକ ବୋଲି କହିଥିଲେ। ସାଲେପୁର ସାହିତ୍ୟ ମହୋତ୍ସବର ସଭାପତି ଅକ୍ଷୟ କୁମାର ଦାସ ଓଡ଼ିଆ ସାହିତ୍ୟର ଐତିହ୍ୟ ଓ ଗୌରବକୁ ଉଲ୍ଲେଖ କରି ଯୁବପିଢ଼ିଙ୍କୁ ସୃଜନଶୀଳତା ଦିଗରେ ଆଗେଇ ଆସିବାକୁ ଆହ୍ୱାନ ଜଣାଇଥିଲେ। ଉର୍ବି ସାହିତ୍ୟ ଅନୁଷ୍ଠାନର ସଭାପତି ଶ୍ରୀଧର ଶେଖର ମହାପାତ୍ର ଓଡ଼ିଆ ଭାଷାର ପ୍ରଚାର ପ୍ରସାରରେ ସାମୂହିକ ଉଦ୍ୟମର ଆବଶ୍ୟକତା ଉପରେ ମତ ପ୍ରକାଶ କରିଥିଲେ। ମାହାଙ୍ଗା ସାହିତ୍ୟ ସଂସ୍କୃତି ଅନୁଷ୍ଠାନର ଲେଖକ ଓ ଗବେଷକ ଏକାଦଶୀ ପ୍ରଧାନ ଓଡ଼ିଆ ସାହିତ୍ୟର ଗବେଷଣାମୂଳକ ଅଧ୍ୟୟନକୁ ଆଗେଇ ନେବାର ଆବଶ୍ୟକତା ଉପସ୍ଥାପନ କରିଥିଲେ। ପରିବେଶବିତ୍ ପ୍ରମୋଦ କୁମାର ଦାସ ଭାଷା ଓ ପରିବେଶର ଅଭିନ୍ନ ସମ୍ପର୍କ ଉପରେ ଆଲୋକପାତ କରିଥିଲେ। ପ୍ରାଧ୍ୟାପକ ଡକ୍ଟର ନିଖିଳେଶ ମହାନ୍ତି ଓ ସାଲେପୁର ବୁଦ୍ଧିଜୀବୀ ସଂଗଠନ ପକ୍ଷରୁ ବିପିନ ବିହାରୀ କର ଯୁବପିଢ଼ିଙ୍କ ମନରେ ଭାଷା ପ୍ରତି ଗୌରବବୋଧ ସୃଷ୍ଟି କରିବାର ଆହ୍ୱାନ ଜଣାଇଥିଲେ। କବି ଶାରଦା ପ୍ରସାଦ ମିଶ୍ର, ସଚ୍ଚିଦାନନ୍ଦ ମିଶ୍ର, ପ୍ରଫୁଲ୍ଲ ସିଂ, ଆଶୁକବି ବିଜୟ କୁଅଁର ନିଜ ନିଜ କବିତା ପାଠ କରି ସଭାକୁ ସାହିତ୍ୟମୟ କରିଥିଲେ। ସମ୍ବାଦ ସାହିତ୍ୟ ଘରର ସମ୍ବିତ ଦାସ ଓଡ଼ିଆ ସାହିତ୍ୟର ପ୍ରଚାର ପାଇଁ ମାଧ୍ୟମମାନଙ୍କ ଭୂମିକା ଉପରେ ମତ ରଖିଥିଲେ। ସାରସ୍ୱତ ସମାରୋହ ସମିତିର ଉପସଭାପତି ବିଷ୍ଣୁଚରଣ ମିଶ୍ର ଓ ସତ୍ୟମେବ ଜୟତେ ସଂଗଠନର ପରିଚାଳକ ମାନସ ରଞ୍ଜନ ଦାସ ଓଡ଼ିଆ ସଂସ୍କୃତିର ସୁରକ୍ଷା ପାଇଁ ସାମୂହିକ ଦାୟିତ୍ୱ ଉପରେ ମତ ପ୍ରକାଶ କରିଥିଲେ। ଏଥିସହ ଯୁବ ଗାଳ୍ପିକ ସୁଶାନ୍ତ କୁମାର ନାୟକ, ସମାଜସେବୀ ପ୍ରମୋଦ କୁମାର ନାୟକ, କବୟିତ୍ରୀ ବିଦୁଲତା ପ୍ରଧାନ, ରବେୟା ସରୱାର, ସୈୟଦ ଆଲେମ ନବୀ, ସବିତା ଶତପଥୀ, ପ୍ରସନ୍ନ କୁମାର ଦାସ, ପ୍ରଶାନ୍ତ କୁମାର ପଣ୍ଡା ଓ ପ୍ରବୀର କୁମାର ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଶେଷରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ଅଧ୍ୟାପିକା ଡକ୍ଟର ଦେବଯାନୀ ସିହ୍ନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମାରୋହ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଓଡ଼ିଆ ସାହିତ୍ୟ ପ୍ରତି ଅଧିକ ଆକର୍ଷିତ ହୋଇଥିବା ସହ ସାହିତ୍ୟ ଚର୍ଚ୍ଚା ପାଇଁ ନୂତନ ପ୍ରେରଣା ଲାଭ କରିଥିଲେ।
ମୁଁ ଡକ୍ଟର ତରୁଲତା ଦେବୀ, ଅଧ୍ୟକ୍ଷା ଅଛି ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟ, ନିଶ୍ଚିନ୍ତକୋଇଲି।
ଆଜିର କାର୍ଯ୍ୟକ୍ରମ ବିଷୟ କଣ କହିବେ?
ଆଜି ଥିଲା ଓଡ଼ିଆ ପକ୍ଷର ଏକାଦଶ ଦିବସ, ଅମୃତ ପିଢ଼ି ସାରସ୍ୱତ ସମାରୋହ। ଏହି ଅବସରରେ ଆମେ ଆମନ୍ତ୍ରଣ କରିଥିଲୁ ଆମ ମାହାଙ୍ଗା, ନିଶ୍ଚିନ୍ତକୋଇଲି, ସାଲେପୁର ଅଞ୍ଚଳର ବିଶିଷ୍ଟ କବି, ସାହିତ୍ୟିକ, ଗାଳ୍ପିକ ସମସ୍ତଙ୍କୁ ଆମେ ଡାକିଥିଲୁ। କଲେଜ ପରିସରରେ ଗୋଟେ ସାହିତ୍ୟ ଆଲୋଚନା, କବିତା ପାଠୋତ୍ସବ ଏବଂ ବିଶେଷ ଭାବରେ ଅମୃତ ପିଢ଼ି ଯୋଉ ଏଇ ନୂତନ ପିଢ଼ି ଆମର ଯୋଉ ପିଲାମାନେ ଅଛନ୍ତି, ସେଇମାନଙ୍କୁ ଟିକେ ଦିଗ୍ଦର୍ଶନ ଏବଂ ପ୍ରେରିତ କରିବା ପାଇଁ, ଅନୁପ୍ରେରଣା ଦେବା ପାଇଁ ଯେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ ସେମାନେ କେମିତି ସାହସୀ ହେବେ, ଆଗକୁ ଆସିବେ, ଏହି ଉଦ୍ଦେଶ୍ୟରେ ଆଜିର ଏ ସମାରୋହ ଆୟୋଜନ କରାଯାଇଥିଲା।
ମୁଁ ଅଧ୍ୟାପକ ପ୍ରଶାନ୍ତ କୁମାର ପଣ୍ଡା, ମହାପୁରୁଷ ଅଚ୍ୟୁତାନନ୍ଦ ସଂସ୍କୃତ ମହାବିଦ୍ୟାଳୟ। ଆଜି ଆମର ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟରେ ଓଡ଼ିଆ ପକ୍ଷ ପାଳନ ଅବସରରେ ବହୁ ସାହିତ୍ୟିକ, ଗୁଣୀ ଜ୍ଞାନୀ ବ୍ୟକ୍ତିମାନଙ୍କ ଗହଣରେ ଯେଉଁ ପକ୍ଷ ପାଳନ କରାଗଲା, ଏହାର ପୁରାତନ ଛାତ୍ର ହିସାବରେ ମୁଁ ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛି। ଭାଷା, ସାହିତ୍ୟ ଏବଂ ସଂସ୍କୃତିର ପ୍ରଚାର ପ୍ରସାର ହେବା ସହିତ ଓଡ଼ିଆରେ କହିବା।
ଲେଖିବା ଏବଂ ଓଡ଼ିଆ ସଂସ୍କୃତିର ମହନୀୟତାକୁ ବଜାୟ ରଖିବା ଆଜି ଦିବସର ଉଦ୍ଦେଶ୍ୟ ହେଉ, ଏହି କାମନା କରି ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ମୁଁ ଡକ୍ଟର ଏକାଦଶ ପ୍ରଧାନ, ମହିମା ଧର୍ମ ଗବେଷକ। ଆଜି ପିପି କଲେଜରେ ଯେଉଁ ଓଡ଼ିଆ ପକ୍ଷ, ଆମର ଉତ୍କଳ ଦିବସ ଠାରୁ ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ପକ୍ଷ ପାଳନ କରାହେଉଛି, ପ୍ରଥମେ ମୁଁ ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜଣାଇବି। ଏଇ ଯେଉଁ ଓଡ଼ିଆ ଭାଷା ପ୍ରୀତି ପାଇଁ ଏଇ ଯେଉଁ ଆୟୋଜନ ପ୍ରାୟ ସବୁ କଲେଜରେ ହେଉଛି ଏବଂ ସବୁ ଶିକ୍ଷାନୁଷ୍ଠାନରେ ହେଉଛି, ଏହା ଏକ ମହନୀୟ କାର୍ଯ୍ୟ। ଏବଂ ଆମେ ଓଡ଼ିଆ ଭାଷା ଖାଲି ଶିଖିଲେ ହେବନି, ଓଡ଼ିଆରେ ଯେଉଁ ନାମ ଫଳକ ଏବଂ ଓଡ଼ିଆ ଭାଷା ସରକାରୀ ଏବଂ ଦରକାରୀ, ଏ ଦୁଇଟା ଯେଉଁଦିନ ହବ, ଆମେ ଭାବିବୁ ଏଇ ଅସ୍ମିତା, ଆମର ଯେଉଁ ଓଡ଼ିଆ ଅସ୍ମିତା, ଏହା ଆମେ ଶ୍ରେଷ୍ଠ ମନେ କରିବୁ।
ମୋ ନାଁ ବିଷ୍ଣୁଚରଣ ମିଶ୍ର, ଉପସଭାପତି, ସାଲେପୁର ସାରସ୍ୱତ ସମାରୋହ ସମିତି। ଆଜି ଏଇ ଯୋଉ ପିପି କଲେଜରେ ନିଶ୍ଚିନ୍ତକୋଇଲିରେ ଆୟୋଜିତ ହେଇଥିବା ଓଡ଼ିଆ ପକ୍ଷ, ଆଜି ତାର 11ତମ ଦିବସ। ଏଇ ଦିବସର ପ୍ରସଙ୍ଗ ଥିଲା ଆମର ଅମୃତ ପିଢ଼ି ଏବଂ ସାରସ୍ୱତ ସମାରୋହ। ଆରି ଉପରେ ଆମେ ବିଶେଷ କରି +3 ପିଲାମାନଙ୍କୁ ଆଜି ଅନେକ ଗୁଡ଼ିଏ କଥା ଆମେ ସବୁ କହିଲୁ। ଓଡ଼ିଆ କ'ଣ, ଓଡ଼ିଆତ୍ୱ କ'ଣ ଏବଂ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରି ରଖିବା ଯୁବପିଢ଼ିମାନଙ୍କ ପାଇଁ ଏହା ଗୋଟେ ବଡ଼ ସନ୍ଦେଶ ଗଲା। ଅମୃତ ପିଢ଼ି ସେଇମାନଙ୍କୁ କୁହାଯାଉଛି ଯୋଉ ପିଲାମାନେ ଆଗାମୀ ଦିନର ଭବିଷ୍ୟତ, ଦେଶ ଗଢ଼ିବେ, ଜାତି ଗଢ଼ିବେ ଏବଂ ତାଙ୍କ ଭିତରେ ଓଡ଼ିଆତ୍ୱ ଜାଗ୍ରତ କରିବା ପାଇଁ ଆଜି ବହୁ କବି, ଲେଖକ, ସାହିତ୍ୟିକ ଏବଂ ପ୍ରାଧ୍ୟାପକ ମାନେ ଯୋଗ ଦେଇଥିଲେ। ବିଶେଷ ଭାବରେ ପିଲାମାନେ ଏଥିରେ ଅଂଶଗ୍ରହଣ କରି ସେମାନେ ଆହ୍ଲାଦିତ ହେଲେ, ଉତ୍ସାହିତ ହେଲେ ଏବଂ ଆଗାମୀ ଦିନ ପାଇଁ ଓଡ଼ିଆ ସାହିତ୍ୟ ସଂସ୍କୃତିର ସୁରକ୍ଷା କରିବା ପାଇଁ ସେମାନେ ଆଗେଇ ଆସିବେ। ଏହା ତାଙ୍କ ପାଇଁ ଗୋଟେ ବଡ଼ ବାର୍ତ୍ତା ଗଲା।
ମୋ ନାଁ ହେଲା ବିପିନ ବିହାରୀ କର। ସାଲେପୁର ଇଣ୍ଟେଲେକ୍ଚୁଆଲ ସୋସାଇଟି ଯୋଉ ହେଇଛି, ତାର ମୁଁ ହଉଛି ଚେୟାରମ୍ୟାନ।
ଆଜିର କାର୍ଯ୍ୟ ବିଷୟରେ କଣ କହିବେ?
ଆଜି କାର୍ଯ୍ୟ ବହୁତ ସୁନ୍ଦର ହେଲା। ଏ ପିପି କଲେଜରେ, ପଞ୍ଚାୟତ ପ୍ରହ୍ଲାଦ କଲେଜରେ ଆଜି ଯୋଉ କାର୍ଯ୍ୟକ୍ରମ ହେଲା, ଓଡ଼ିଆ ପକ୍ଷ ପାଳନ ହଉଛି, 15 ଦିନ ଧରିକି ପାଳନ ଚାଲିଛି। ଆଉ ଆଜି ସେଥିରେ ମୁଁ ଅତିଥି ଭାବେ ଯୋଗ ଦେଇଥିଲି ଏବଂ ମତେ ବହୁତ ଆନନ୍ଦ କଲା ଏବଂ ଏତେ ସୁନ୍ଦର ଲାଗିଲା କାର୍ଯ୍ୟକ୍ରମ। ଆଉ ଏତେ ବକ୍ତା ଏଡ଼େ ସୁନ୍ଦର ଭାବରେ ଆମର ଓଡ଼ିଆ ସଂସ୍କୃତି ସମ୍ବନ୍ଧରେ ଏବଂ ଆମର ବିଚ୍ଛିନ୍ନାଞ୍ଚଳ କେମିତି ଏକତ୍ରୀକରଣ କରାଯିବ, ସେଥିପାଇଁ ଗୋଟେ ସୁଯୋଗ ସୃଷ୍ଟି କଲେ। ସେ ସମସ୍ତଙ୍କୁ ବହୁତ ଆଗ୍ରହ କରିଛନ୍ତି ସେମାନେ। ପୁଣି ଆମର ଯୋଉ ବିଚ୍ଛିନ୍ନାଞ୍ଚଳକୁ ଏକତ୍ରିତ କରିବା ପାଇଁ ଆମର ଆହୁରି ଯୋଉ କାର୍ଯ୍ୟଭାର ଅଛି, ତାକୁ ସମସ୍ତେ କେମିତି ଏକାଠି ମିଶିକିରି କରିବା, ସେ ବିଷୟରେ କୁହାଗଲା ଏବଂ ଆମର ଜଗନ୍ନାଥ ସଂସ୍କୃତି ସମ୍ବନ୍ଧରେ ବହୁତ ସୁନ୍ଦର ଆଲୋଚନା କରାଗଲା ଆଉ ମତେ ବହୁତ ଖୁସି ଲାଗିଲା।
ଆପଣ ପରିଚୟ?
ସୁଶାନ୍ତ କୁମାର ନାୟକ।
ଯୋଉ ଓଡ଼ିଆ ପକ୍ଷ ପାଳନ କରାଗଲା, ସେ ବିଷୟରେ କଣ କହିବେ?
ଦେଖନ୍ତୁ, ଯେତେବେଳେ ଭାରତବର୍ଷ ସ୍ୱାଧୀନତାର ଅମୃତ କାଳରେ ଉପସ୍ଥିତ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ, ଯୋଉ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ଗଠନ ହେଲା, ତାର ମଧ୍ୟ ଆଜି ଅମୃତ କାଳରେ ଆମେ ଅଛେ। ଏ ପରିପ୍ରେକ୍ଷୀରେ ଯୋଉ ଅସ୍ମିତାର କଥା ଉଠିଛି, ଅସ୍ ଧାତୁରୁ ଯୋଉ ଅସ୍ମିତା ଶବ୍ଦ ଉତ୍ପନ୍ନ ହେଇଛି, ଯାହା ଥିଲା, ଯାହା ଅଛି, ଯାହା ଆଗାମୀ କାଳ କାଳ ପର୍ଯ୍ୟନ୍ତ ରହିବ, ସେ କିଏ ନା ସେ ହଉଛନ୍ତି ବ୍ରହ୍ମ, ସେ ହଉଛନ୍ତି ଜଗନ୍ନାଥ। ଓଡ଼ିଆ ଜାତିର ମୂଳ ଆଧାର, ଓଡ଼ିଆ ଜାତିର ଅସ୍ମିତା ହଉଛନ୍ତି ସ୍ୱୟଂ ଜଗଦୀଶ୍ୱର ଜଗନ୍ନାଥ ଭଗବାନ। ତେଣୁ ଓଡ଼ିଆ ଭାଷାଭିତ୍ତିକ ରାଜ୍ୟ ଗଠନର ଅସ୍ମିତା ହଉଛନ୍ତି ଯୋଉମାନେ କୁଳବୃଦ୍ଧ, ଯୋଉମାନେ ଜାତିକି ତିଆରି କରିଥିଲେ, ଯୋଉମାନେ ଜାତିକି ଗଢିଥିଲେ। ଆପଣ ଯାହାକୁ ବି କୁହନ୍ତୁ, କର୍ମବୀର ଗୌରଶଙ୍କର ରାୟଙ୍କ କଥା କୁହନ୍ତୁ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ କଥା କୁହନ୍ତୁ, ଯୋଉମାନେ ମହାମନୀଷୀ ସମସ୍ତେ ହଉଛନ୍ତି ଏ ଓଡ଼ିଆ ଜାତିର ଅସ୍ମିତା। ସେ କାଳ କାଳ ପର୍ଯ୍ୟନ୍ତ ଭାଷାଭିତ୍ତିକ ଗଠନ ପୂର୍ବରୁ ଥିଲେ ଏବଂ ଗଠନ କଲାବେଳେ ଥିଲେ ଏବଂ ଆଗାମୀ କାଳ କାଳ ପର୍ଯ୍ୟନ୍ତ ଅମର ସ୍ମୃତିରେ, ଜନସାଧାରଣଙ୍କର ଅମର ସ୍ମୃତିରେ ସବୁବେଳେ ଅମର ହେଇକି ରହିବେ।
ନିଶ୍ଚିନ୍ତକୋଇଲିରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।